ଓଡ଼ିଶାର ମୁଖ୍ୟମନ୍ତ୍ରୀ ଷ୍ଟାର ପ୍ରଚାରକ ହେଇକି ଗଲେ, ଭଲ କଥା, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଆର ପରମ୍ପରାକୁ ବଦଳାଇବାକୁ ବସିଲେଣି। ଯୋଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଆ ଅସ୍ମିତା ନାଁରେ ବିଜେପି ସରକାରକୁ ଆସିଲା, ସିଏ ଓଡ଼ିଶାର ପରମ୍ପରା ବଦଳାଇ ଦେବାକୁ ବସିଛନ୍ତି। ମାଣବସା ଗୁରୁବାରରେ ଦିନ ଘରେ ସ୍ତ୍ରୀ ଲୋକମାନେ ଧାନ କେଣ୍ଡାଲ ଦେଇ ଧାନ କୁଟି ତା ଦେହରେ ଯୋଉ ଚାଉଳ ହୁଏ, ତା ଦେହରେ କ୍ଷୀରି କରାଯାଏ। ତମେ କହିବ ମାଣବସା ଗୁରୁବାରରେ ମାଣ୍ଡିଆ ଭୋଗ କର। କୋଉ ଲକ୍ଷ୍ମୀ ପୁରାଣରେ ଲେଖା ଅଛି ମତେ କୁହ ମାଣ୍ଡିଆ ଭୋଗ କର? ଆଜି କହିଲଣି ମାଣ୍ଡିଆ ଭୋଗ କର, କାଲି କହିବ ହାଣ୍ଡିଆ ଭୋଗ କର। ଆମ କେନ୍ଦୁଝର ଲୋକଙ୍କର ଅଛି ହାଣ୍ଡିଆ ପିଇବୁ, ତେଣୁ ହାଣ୍ଡିଆ ଭୋଗ କର। ତମେ ଓଡ଼ିଆ ପରମ୍ପରା ବଦଳେଇ ତମେ କିଏ? ତମକୁ ଓଡ଼ିଶା ଲୋକ ଭୋଟ ଦେଇଛନ୍ତି, ନିର୍ବାଚିତ କରିକି ଆଣିଛନ୍ତି ଓଡ଼ିଆର ପରମ୍ପରାକୁ ନଷ୍ଟ କରିବା ଲାଗି? ତମେ ଓଡ଼ିଶାର ଉନ୍ନତି କରିବ। 24 ବର୍ଷ ନବୀନ ସରକାର ରହିଲା, ତେଣୁ ଲୋକଙ୍କୁ ହାହାକାର ହତାଶ ହେଇଯାଇଥିଲେ ଲୋକ, ତେଣୁ ବାଧ୍ୟ ହେଇକି କାହାକୁ ନ ପାଇଲେ ବୋଲି ତମେ ବିଜେପି ବାଲାକୁ ସରକାରକୁ ଆଣିଲେ। ତମେ ଓଡ଼ିଆ ପରମ୍ପରା ବଦଳେଇବ? ଏଠି ଓଡ଼ିଆ ପରମ୍ପରା ବଦଳେଇବ, ସେଠିକି ଯିବ ଷ୍ଟାର ପ୍ରଚାର କହିକି। ସେଠି ଯେତେବେଳେ ଲୋକ ଜାଣିବେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ପରମ୍ପରା ବଦଳେଇବାକୁ ଚାହୁଁଛନ୍ତି, ତମେ ଭଲ ଷ୍ଟାର ପ୍ରଚାରକ ହବ, ସେଠିକା ଲୋକ ତମ କଥା ଲୋକ ଯାହା ଭୋଟ ଦେବେ। ଆଉ ତମେ କଥା ଭାଷା ଶୈଳୀ କିଛି ତମର ଜଣା ନାହିଁ ବୋଧେ। ତମେ କାହିଁ ମୁଖ୍ୟମନ୍ତ୍ରୀ କଣ ପାଇଁ ହେଇଛ? ଓଡ଼ିଆ କହିପାରିବନି ଠିକରେ, ହିନ୍ଦୀ କହିପାରିବନି, ଇଂଲିଶ କହିପାରିବନି, ଲାଷ୍ଟକୁ ଓଡ଼ିଆ ପରମ୍ପରାକୁ ବଦଳେଇବାକୁ ବସିଲନି। ତମେ କଣ ବିଜେପି ବାଲା କଣ ଚାହୁଁଛ ତମେ? ଏ 5 ବର୍ଷରେ ଓଡ଼ିଶାଟାକୁ ତଳିତଳାନ୍ତ କରିଦବ। ଆଜି ମାଣ୍ଡିଆ ଲୋକଙ୍କୁ କହିଲଣି ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗ, କାଲି କହିବ ଓଡ଼ିଶା ସାରା ଲୋକ ହାଣ୍ଡିଆ ପିଅ, ତାପରେ କହିବ ପିଆଜ ରସୁଣ ସବୁ ଆଣି ଠାକୁରଙ୍କ ପାଖରେ ଭୋଗ ଲଗା, କାରଣ ଓଡ଼ିଶାରେ ପିଆଜ ରସୁଣ ଫଳିବ ଆଉ ପିଆଜ 50 ଟଙ୍କା ହବନି, 170 ଟଙ୍କା ହବନି, ପିଆଜକୁ ଭୋଗ କର। ଏଇଆ ତମ ନୀତି ନିୟମ।
ଓଡ଼ିଶାରେ 6 ମାସ ସରକାର ହେବାକୁ ଯାଉଛି, ଏପର୍ଯ୍ୟନ୍ତ ଦେଇଥିବା ପ୍ରତିଶ୍ରୁତି ପୂର୍ଣ୍ଣ କରିନାହାନ୍ତି, କିନ୍ତୁ ସେ ଷ୍ଟାର ପ୍ରଚାର କହିକି ଯାଉଛନ୍ତି, ସେଠି କଣ କହିବେ?
ଇଏ 6 ମାସର ସରକାର କେବଳ ମୁଣ୍ଡ କୁଣ୍ଡେଇବା ସରକାର। ପାନି ଯୋଉ ଷ୍ଟେଜରେ ବସିବେ ପାନିଆ ବାରିବେ ମୁଣ୍ଡରେ, ଢୋଲ ବଜେଇବେ, ବାଣ କିଣିବେ ରାସ୍ତାରେ, କିନ୍ତୁ ଗଲାବେଳେ 14ଟା ଗାଡି ଧରିକି ବୁଲିବେ। କଣ ନା ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଯାତ୍ରା ପେଣ୍ଡାଲରେ ଯାଇ ଭାଷଣ ଦବ। ଯୋଉଠି ଫଟୋ ଯୋଉଠି କ୍ୟାମେରା ସେଇଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ସିଏ ଷ୍ଟାର ପ୍ରଚାରକ କଣ ସେଠି ଷ୍ଟାର କରିବେ ସେଟା ଭଗବାନଙ୍କୁ ଜଣା। ତେଣୁ ତମେ ଆଗ ଓଡ଼ିଆ ଲୋକଙ୍କୁ ଯୋଉ ଓଡ଼ିଶା ଓଡ଼ିଆ ଠାକୁରଙ୍କୁ ଯୋଉ ଅପମାନ କରିକି ଯାଇଛ, ତାକୁ ନିଜେ ଶୀଘ୍ର ଫେରା। ଇସ୍କନ ବାଲା ଗୋଟେ ଅଦିନିଆ ରଥଯାତ୍ରା କରିବେ ବୋଲି କହିଲେ, କାହାକୁ ନେଇ କରିଥାନ୍ତେ? ରାଧାକୃଷ୍ଣଙ୍କୁ ନେଇ କରିଥାନ୍ତେ। ତାକୁ ତମେ ଅଦିନିଆ କହିକି ବନ୍ଦ କରିଦେଲ, କାରଣ ଇସ୍କନ କରୁଛି ବୋଲି। ଆଜି ତମେ ଗୁରୁବାର ସେରକୁ ବନ୍ଦ କରିଦେବ ବସୁଛ। କଣ ଯୋଉ ଏରିଆରୁ ଜନ୍ମ ନେଇଛି ମାଣ୍ଡିଆ, ମାଣ୍ଡିଆ ଯାହାର ଯୋଉ ଜିଲ୍ଲାର ପରମ୍ପରା ଖାଦ୍ୟ, ସିଏ ତ ଗୁରୁବାର ମାଣବସାରେ ଧାନ ବ୍ୟବହାର କରନ୍ତି।